ଦେଖାଉଛୁ, ଦେଖନ୍ତୁ ଏ ଭିଡିଓକୁ। ଘଟଣା ଦିନ ସାଇକେଲରେ କେମିତି ପୀଡ଼ିତା ଯାଉଛନ୍ତି। ଇଏ ହେଉଛନ୍ତି ପୀଡ଼ିତା, ସାଇକେଲରେ ଆସୁଛନ୍ତି, କଲେଜ ୟୁନିଫର୍ମରେ ରହିଛନ୍ତି ପୀଡ଼ିତା। ଦିନ କୁହାଯାଉଛି ଇଏ ପାଖାପାଖି 10ଟା 44 ମିନିଟ୍ର ଘଟଣା। ସାଇକେଲରେ ଯାଉଥିଲେ ପୀଡ଼ିତା ଏବଂ ସାଇକେଲରେ ଆସିବା ପରେ, କଲେଜରେ ପହଞ୍ଚିବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସିସିଟିଭି ଫୁଟେଜରେ ଚିତ୍ର ସାମ୍ନାକୁ ଆସୁଛି। କଲେଜ ୟୁନିଫର୍ମ ପିନ୍ଧିଛନ୍ତି ପୀଡ଼ିତା ଜଣକ, ସାଇକେଲ ଧରିଛନ୍ତି, ବ୍ୟାଗ୍ ମଧ୍ୟ ଧରିଛନ୍ତି ଏବଂ ଆସୁଛନ୍ତି। ଯେତେବେଳେ ଦର୍ଶକ ବନ୍ଧୁ, ଫିକା ଫିକା ରହିଛି ଏଫ୍ଏମ୍ କ୍ୟାମ୍ପସ୍, ଏବେ ବି ସ୍ୱାଭାବିକ ସ୍ଥିତି ଫେରିନି। ପୀଡ଼ିତାଙ୍କୁ ଏଇ ଯେ ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଖୁସି ନାହିଁ ଏବଂ ୟାରି ଭିତରେ ଚିତ୍ର ମଧ୍ୟ ମନେ ପକାଇ ଦେଉଛି। ଏ ଚିତ୍ର ସହପାଠୀଙ୍କୁ ଆହୁରି ଦୁଃଖ ମଧ୍ୟ ଦେଇଦେଉଛି। ପ୍ରସଞ୍ଜିତ, ଏ ଦୃଶ୍ୟ ଆମେ ଦେଖୁଛୁ, ଯେଉଁଦିନ ଘଟଣା ଘଟିଲା ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ତା ପୂର୍ବରୁ ସେ କେମିତି ସାଇକେଲରେ ଆସୁଛନ୍ତି, ପୁଣି ୟୁନିଫର୍ମ ପିନ୍ଧିଛନ୍ତି, ଅର୍ଥାତ୍ ଏକଦମ ସ୍ୱାଭାବିକ ଅଛନ୍ତି। ତାପରେ କିଛି ସମୟ ପରେ ଗୋଟେ ବଡ଼ ଅଘଟଣ ଘଟିଯାଉଛି, କେହି ବି ବିଶ୍ୱାସ କରିପାରୁନଥିବେ। ବିଶେଷ କରିକି ଜଣେ ସହପାଠୀର ଏଭଳି ଦୁଃଖଦ ଅନ୍ତକୁ ହଜମ କରିପାରୁନଥିବେ ତାଙ୍କର ସହପାଠୀମାନେ।